ଆଜି ଆମ ପ୍ରସଙ୍ଗ ହେଲା ପ୍ରକାଶ ସେଠୀଙ୍କର unauthorised entry in Ravenshaw University Cuttack ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଏହି ପ୍ରେସ୍ ମିଟ୍ଟା ଡକା ହେଇଛି। ଆମର ଷ୍ଟାଣ୍ଡ ହେଲା କ୍ଲିୟରଲି ଏଇଟା: Congress opposes any and all type of interferences in educational institutions, especially Ravenshaw. ଏକ ଫ୍ୟାକ୍ଟ ଆମେ କହୁଛୁ, ଏହା ଏକ ହଷ୍ଟେଲ ମ୍ୟାଟର ଆଉ ଏଇଟା ୟୁନିଭର୍ସିଟି ମ୍ୟାଟର ନୁହେଁ। ଏ ଇନସିଡେଣ୍ଟ ହେଉଛି ଗୋଟେ ହଷ୍ଟେଲ ମ୍ୟାଟର, ୟୁନିଭର୍ସିଟି ମ୍ୟାଟର ନୁହେଁ। ଦ୍ୱିତୀୟ କଥା, ଏଇଟା ଗୋଟେ ଡିସିପ୍ଲିନ ଇସ୍ୟୁ। କମନ ରୁମ୍କୁ ୱିଦାଉଟ୍ ପରମିଶନ ୟୁଜ୍ କରିବା ପାଇଁ ଏଇଟା ଗୋଟେ ଡିସିପ୍ଲିନ ଇସ୍ୟୁ ହଷ୍ଟେଲ ମ୍ୟାଟରରେ ବି। ଇଏ ଦ୍ୱିତୀୟ କଥା କହିବାକୁ ଚାହୁଁଛୁ ଏ ପ୍ରସଙ୍ଗର କଥା। ତୃତୀୟ କଥା କହିବାକୁ ଚାହୁଁଛୁ, ପ୍ରକାଶ ବାବୁ ସେନେଟ୍ ଆଣ୍ଡ it's power କୁ ଦେଖେଇ କହୁ ହେଉଛନ୍ତି, ବଟ୍ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, Senate and its power are limited to the policy matter, not disciplinary issue. Discipline ପାଇଁ, ହଷ୍ଟେଲ ମ୍ୟାଟର୍ସ ପାଇଁ ଅନ୍ୟ ବ୍ୟବସ୍ଥା ୟୁନିଭର୍ସିଟି ଭିତରେ ଅଛି। ସିଏ ଜଣେ ମନୋନୀତ ମେମ୍ବର ଆପାତତଃ, ସିଏ ଏବେ ମେମ୍ବର ହେଇନାହାନ୍ତି। ଆଉ ତା ବିଷୟରେ ଆମେ କହିବାକୁ ଚାହୁଁଛୁ, ଲାଷ୍ଟ ସେନେଟ୍ ମିଟିଂ ହେଇଥିଲା 2017 ମସିହାରେ, ଆଉ 2020 ମସିହାରେ ସେଟା ଡିଜଲ୍ଭ କରିଦିଆଯାଇଥିଲା। ଆଉ 2024 ମସିହାରେ ନୂଆ ଆକ୍ଟ ଯେବେଠୁ ହେଇଛି, ସେବେଠୁ ଥରେ ବି, not even once the Senate has met. ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ, ସେନେଟ୍ ମେମ୍ବରର power is limited to the body. ବଡିର decision ହେଉଛି ସେନେଟ୍ର ଡିସିସନ, ଇଣ୍ଡିପେଣ୍ଡେଣ୍ଟ ମେମ୍ବରର ଡିସିସନ କିଛି ନଥାଏ। ଆଉ ତାଙ୍କର ହସ୍ତକ୍ଷେପ କରିବାର ଆଲୋଚନା ସେଟା ଏରିଆ ଅଫ୍ ଜୁରିଡିକ୍ସନ ବାହାରେ, because it is only to matters of discipline. ଦ୍ୱିତୀୟ କଥା ଆମେ ଦେଶବାସୀଙ୍କୁ ଜଣାଇବାକୁ ଚାହୁଁଛୁ, ଏ ଅଗଷ୍ଟ 1 ତାରିଖରେ ଯେଉଁ ଡିସ୍ପ୍ୟୁଟ୍ ରାତିରେ ଆରମ୍ଭ ହୋଇଥିବା କମନ ରୁମ୍ର ଡିସ୍ପ୍ୟୁଟ୍ ଥିଲା ଗୋଟେ ଫ୍ରେଣ୍ଡସିପ୍ ଡେ 2 ତାରିଖର ସେଲିବ୍ରେସନ ପାଇଁ। ଆମେ ଜଣାଇବାକୁ ଚାହୁଁଛୁ ଦେଶବାସୀଙ୍କୁ ଆଉ ରାଜ୍ୟବାସୀଙ୍କୁ କି ଇଏ ଓଡ଼ିଆ ଅସ୍ମିତା କହି ଆସିଥିବା ସରକାର ଇଏ ଫ୍ରେଣ୍ଡସିପ୍ ଡେ, ଯେଉଁଟା ଫରେନ୍ କଲଚରରୁ ଆସୁଥିବା ସେଲିବ୍ରେସନ, ଏହାକୁ ସେ ଇଣ୍ଡୋର୍ସ କରୁଛନ୍ତି କି ନାହିଁ? ଆଉ ଯଦି କରୁଛନ୍ତି, ତାଙ୍କ ମତାମତ ଦୟାକରି ଦିଅନ୍ତୁ, ତାହେଲେ କି ଏଇଟା ଅଫିସିଆଲ ଡିକ୍ଲାରେସନ ହବ କି ନାହିଁ? ତିନି, ତାହେଲେ ଭାଲେଣ୍ଟାଇନ୍ ଡେ ଉପରେ କ'ଣ, ରୋଜ ଡେ ଉପରେ କ'ଣ, ଆଉ ଚକୋଲେଟ୍ ଡେ ଉପରେ କ'ଣ ବି ତାଙ୍କ ମତାମତ ରଖିବା ଦରକାର। ଆମେ ଶୁଣିବାକୁ ଚାହିଁବୁ। ଆଉ the state would like to know, the people of Odisha would like to know. ଦ୍ୱିତୀୟ କଥା, ଆମେ ଚାହୁଁଛୁ ଅସ୍ଥାୟୀ ଭାବରେ ନୁହେଁ, ଏଇଟା ସ୍ଥାୟୀ ସମାଧାନ ପାଇଁ ମୋର ଦାବି ରହିବ କି ଗୋଟେ ଆଣ୍ଟି ରାଗିଂ ଲ ଆସୁ, ଯେମିତି 8ଟା ଷ୍ଟେଟ୍ ଭାରତବର୍ଷର ଅଛି। ଆଉ ଯୋଉଠି ଯୋଉଠି 8ଟା ଷ୍ଟେଟ୍ରେ ଆସିଛି, ଆମେ ଜାଣିକି ଖୁସି ହେବାକୁ ପାଉଛୁ କି ଛାତ୍ର, ଟିଚର୍ସ ଆଣ୍ଡ ଅଧ୍ୟାପକମାନେ ସମସ୍ତେ ପିସ୍ କ୍ୟାମ୍ପସରେ ଆସିଛି, ଶାନ୍ତି ଆସିଛି, ଆଉ ଗର୍ଲ ଚିଲଡ୍ରେନ୍ ଆଉ boys feel much more safe and they progress better. ନାଇଁ, ରାଜ୍ୟପାଳ ପାଖକୁ ଯିବା। ଏଇଟା ଯଦି ନ ସଲ୍ଭ ହବ ଆସନ୍ତା କିଛି ଦିନ ଭିତରେ, ଆମେ ରାଜ୍ୟପାଳ ପାଖକୁ ମୁଁ ଯିବି ଆଉ ମୋ ଦଳ ଯିବ, ଆମେ ଆମ ଆନ୍ଦୋଳନକୁ ନେଇକି ଯିବୁ। ବଟ୍ ଆମର କହିବାର ଅର୍ଥ ହେଉଛି, ଆଜି ଏଯାଏ ଏତେ ଲମ୍ବା ଆସୁଛି କ'ଣ ପାଇଁ? ଏଇଥିପାଇଁ ଆସୁଛି, ଜଣେ ପଲିଟିକାଲି ଆପଏଣ୍ଟେଡ୍ ଭାଇସ୍ ଚାନ୍ସେଲର, ସିଏ ପଲିଟିକାଲି ଲିନିଏନ୍ସି ଦେଖାଉଛନ୍ତି, ପଲିଟିକାଲ ୱିକନେସ୍ ଦେଖାଉଛନ୍ତି। ପ୍ରଥମ ଜିନିଷ ହେଲା, ଯିଏ ବି ବାହାରୁ ଯିବ ଏମଏଲଏ, ସିଏ ଭିସିକୁ ଦେଖା କରିବା କଥା। ଏ ଲୋକ ଯେତେବେଳେ ଅନଅଥରାଇଜଡ ଯାଇଛି ହଷ୍ଟେଲକୁ, ଏ ଯେତେ ପିଲାଙ୍କ ସାଙ୍ଗେ ଇଣ୍ଟରଫେରେନ୍ସ କରିଛି, ତାଙ୍କ ନାଁରେ ଏଫଆଇଆର ହେବା ଦରକାର ଲିଗାଲି। ବଟ୍ ସେ ସଫ୍ଟନେସ୍ ଦେଖାଉଛନ୍ତି। ଏଇଠି ଯଦି ସେ ୟୁନିଭର୍ସିଟିକୁ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ଏଇ ଯୋଉ ରିଚ୍ ହିଷ୍ଟ୍ରି ଅଫ୍ ରେଭେନ୍ସାକୁ ଯଦି ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ଆମେ କହି ରଖିବାକୁ ଚାହୁଁଛୁ, he has to be partial, impartial. ସିଏ କୋଉଠି ନା କୋଉଠି ଲିନିଏନ୍ସି ଦେଖାଉଛନ୍ତି, ଆଉ ସେ ଯୋଉ କଥାରେ ସେ ଷ୍ଟାଣ୍ଡ ନେଇପାରୁନାହାନ୍ତି। He has to qualify one and one stand: is he with the teachers and the student or with the MLA and the government? Finished. Vice Chancellor stand has to be crystal clear. Is he with the student and the teachers or with the government and the MLA? ଏ ଯୋଉ ଅଧା କଥା ବହି ଆସିଥିଲେ ଦେଖୁଛୁ, କଥାବାର୍ତ୍ତା ଚାଲିଛି, ଏଗୁଡ଼ା ସବୁ କିଛି ନୁହେଁ। ଦୁଧ କା ଦୁଧ ଆଉ ପାନି କା ପାନି ହେବା ଦରକାର। ଏଟା ସିଧା କଥା ହେବା ଦରକାର। ଆଉ ଗଭର୍ଣ୍ଣରଙ୍କ ପାଖକୁ ନେକ୍ସଟ ଷ୍ଟେପ୍ ଆମେ ଯାଉଛୁ।